ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ମୟୂରଭଞ୍ଜ ରାଇଦାଣ୍ଡିଆ ସ୍ଥିତ ଚନ୍ଦ୍ରିକାଙ୍କ ଘରେ ବାରଙ୍ଗ ପୋଲିସର ଚାରିଜଣିଆ ଟିମ୍ର ତନାଘନା। କଲ୍ ରେକର୍ଡ, କାଗଜପତ୍ର, ମୋବାଇଲ ଚାଟ୍ ଯାଞ୍ଚ କଲା ପୋଲିସ। ନୟାଗଡ଼ ପାଣ୍ଡରା ସିଙ୍ଗାରା ଗ୍ୟାରେଜ ମାଲିକଙ୍କୁ ହତ୍ୟା ଘଟଣାରେ ଉତ୍ତେଜନା। ପରିବାର ଏବଂ ଗ୍ରାମବାସୀଙ୍କ ରାସ୍ତା ରୋକ। ଅଭିଯୁକ୍ତ ଗିରଫ ସତ୍ତ୍ୱେ ହଟୁନାହାନ୍ତି ଲୋକେ। ସେପଟେ କେନ୍ଦୁଝର ଘସିପୁରାରେ ନିଖୋଜ ନାବାଳକଙ୍କୁ ଉଦ୍ଧାର ଦାବିରେ ରାସ୍ତା ଅବରୋଧ। ସୁନ୍ଦରଗଡ଼ ଜଙ୍ଗଲରେ ସନ୍ଦିଗ୍ଧ ମାଓବାଦୀ ଥିବା ସନ୍ଦେହରେ ପୋଲିସ ଏବଂ ବନ ବିଭାଗର ତନାଘନା। ଡ୍ରୋନ୍ ସାହାଯ୍ୟରେ ଜଙ୍ଗଲରେ ଚାଲିଛି ଅପରେସନ। ପୋଲିସ, ବନ ବିଭାଗ ଏବଂ ଡିଭିଏଫ୍ କରୁଛନ୍ତି ଯାଞ୍ଚ। ପାରାଦୀପରେ ସମୁଦ୍ରକୁ ଟ୍ରଲର ନେଉନାହାନ୍ତି ମତ୍ସ୍ୟଜୀବୀ। ଫିସିଂ ନଯାଇ ହାର୍ବରରେ ପଡ଼ି ରହିଛି 800 ଟ୍ରଲର। ଆଜିଠୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ମାଛ ନ ଧରିବା ନିଷ୍ପତ୍ତି। 43 ଟଙ୍କା ଚଢ଼ା ଦାମରେ ଡିଜେଲ କିଣୁଥିବା ଅଭିଯୋଗ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଐତିହାସିକ ଶାନ୍ତି ଚୁକ୍ତି ପାଇଁ ଆମେରିକା ଇରାନର ସହମତି। ଶୁକ୍ରବାର ସୁଇଜରଲ୍ୟାଣ୍ଡ ଜେନେଭାରେ ସ୍ୱାକ୍ଷରିତ ହେବ ଚୁକ୍ତି। ଶାନ୍ତି ଡିଲ୍ରେ ରହିଛି 14 ପ୍ରମୁଖ ସର୍ତ୍ତ। ଶାନ୍ତି ଚୁକ୍ତି ଘୋଷଣା ପରେ ସେୟାର ବଜାରରେ ଉତ୍ସାହ। 1100 ପଏଣ୍ଟ ବୃଦ୍ଧିରେ କାରବାର ଆରମ୍ଭ କଲା ମୁମ୍ବାଇ ସୂଚକାଙ୍କ ସେନ୍ସେକ୍ସ। ସେପଟେ ଖସିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 84 ଡଲାରକୁ ହ୍ରାସ। ଆଜି ପବିତ୍ର ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପାରମ୍ପରିକ ପିଠାପଣାରେ ମହକୁଛି ସାରା ପରିବେଶ। ନୂଆ ପୋଷାକ ପିନ୍ଧି ରଜ ପାନ ଖାଇ ଦୋଳି ଖେଳୁଛନ୍ତି କୁମାରୀ। ପିଲାଠୁ ବୟସ୍କ ସମସ୍ତେ ରଜ ମୌଜରେ ମସ୍ତ।